Hello everyone, welcome to back Saflearner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ 2018 ମସିହାର ଯେଉଁ NRTS ବୃତ୍ତି ପରୀକ୍ଷା ହୋଇଥିଲା ତାର ସାମାଜିକ ବିଜ୍ଞାନ ସେକ୍ସନଟାକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଅର୍ଥାତ୍ ଆମେ ଟୋଟାଲ 25ଟି ପ୍ରଶ୍ନକୁ ଡିସ୍କସ୍ କରିବା, ପ୍ରଶ୍ନ ନମ୍ବର 76 ଠାରୁ ପ୍ରଶ୍ନ ନମ୍ବର 100 ପର୍ଯ୍ୟନ୍ତ। ଓକେ, ତ ଚାଲ ପିଲାମାନେ ଦେଖ, 76 କ୍ୱେଶ୍ଚିନ୍ କ'ଣ କହୁଛି ନା, ପବନ ଜଳରେ ବ୍ୟବହୃତ ପବନ ଶକ୍ତି ନିମ୍ନୋକ୍ତ ତିନୋଟି ପ୍ରକାର ସମ୍ବଳର ଅନ୍ତର୍ଭୁକ୍ତ, ଯେଉଁଟା ନାହିଁ ତାକୁ ବାଛ ବା ଅନ୍ୟଟିକୁ ଅଲଗା କର ବୋଲି କହିଛି। ବିକଶିତ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ, ସ୍ଥାନୀୟ ସମ୍ବଳ, ଅଜୈବ ସମ୍ବଳ। ଆନ୍ସର କ'ଣ ଆସିବ? ପବନ ଜଳରେ ବ୍ୟବହୃତ ପବନ ଶକ୍ତି ନିମ୍ନୋକ୍ତ ତିନୋଟି ପ୍ରକାର ସମ୍ବଳର ଅନ୍ତର୍ଭୁକ୍ତ। ହେଲେ ପବନ ଶକ୍ତିଟା କହୁଛି, ବୁଝିପାରୁଛ ନା? ଅନ୍ୟଟିକୁ ବାଛ ବୋଲି କହୁଛି। ପିଲାମାନେ ଦେଖ, ପବନ ଶକ୍ତିଟା ଆମର ନବୀକରଣ ଯୋଗ୍ୟ ଯିବ, ସ୍ଥାନୀୟ ସମ୍ବଳ ବି ହେବ, ଅଜୈବ ସମ୍ବଳ ବି ହେବ, କିନ୍ତୁ ବିକଶିତ ହେବ ନାହିଁ। ତେଣୁ ଏଠାରେ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚାବଚ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ଭୂମିରୂପଟି ଅନ୍ୟ ତିନିଟା ଠାରୁ ଭିନ୍ନ ଅଟେ? ଉଚ୍ଚାବଚ ଦୃଷ୍ଟିକୋଣରୁ ତିବ୍ଦତ, ଆଣ୍ଡିଜ୍, ଏଇଟା ପିଲାମାନେ ତିବ୍ଦତ ହେବ, ଗୋବି, ସ୍କାଣ୍ଡିନେଭିଆ। ଆନ୍ସର କ'ଣ ଆସିବ? ଉଚ୍ଚାବଚ ଦୃଷ୍ଟିକୋଣରୁ ଗୋଡ଼ା ଅଲଗା ଅଟେ। ପିଲାମାନେ ଦେଖ, ଏ ସବୁ ଯାକ ହେଉଛି ଗୋଟେ ଗୋଟେ ମାଳଭୂମି, ଆଣ୍ଡିଜ୍ ହେଉଛି ଗୋଟେ ପର୍ବତମାଳା। ତେଣୁ ରାଇଟ୍ ଆନ୍ସର ଆସିବ ଅପସନ୍ ବି। ମୃତ୍ତିକାର ରଙ୍ଗ, ଗୁଣ ଆଉ ତାର ଅନ୍ତର୍ନିହିତ ଉପାଦାନ କେଉଁ ନିୟାମକ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥାଏ? ଗଠନ ସମୟ, ଜଳବାୟୁ, ପ୍ରାଥମିକ ଶିଳା, ଭୂପ୍ରକୃତି। ମୃତ୍ତିକାର ରଙ୍ଗ, ଗୁଣ ଆଉ ତାର ଉପାଦାନ ଗୁଡ଼ିକ କାହା ଦ୍ୱାରା ପ୍ରଭାବିତ ହୁଏ ନା ପ୍ରାଥମିକ ଶିଳା। ମିନ୍ସ ଯେଉଁ ଶିଳାରୁ ମୃତ୍ତିକାଟା ତିଆରି ହେଇଥିବ ସେ ଶିଳାର ଗୁଣ ଗୁଡ଼ିକ ସେ ଯେଉଁ ମୃତ୍ତିକାରେ ମଧ୍ୟ ଦେଖାଯିବ। ନେକ୍ସଟ, ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ ଅର୍ଥାତ୍ ମଧ୍ୟମ ଧରଣର ଯେଉଁଟା ବର୍ଷା ହେଉଛି ସେ ଅଞ୍ଚଳରେ କେଉଁ ଧରଣର ଉଦ୍ଭିଦ ଦେଖାଯାଏ? ଘଞ୍ଚ ଅରଣ୍ୟ, ତୃଣଭୂମି, କଣ୍ଟାବନ, ତୁନ୍ଦ୍ରା ଜାତୀୟ। ଯେଉଁଟେ ମାନେ ଅଳ୍ପ ବର୍ଷା ନାହିଁ କି ବେଶୀ ବର୍ଷା ନାହିଁ, ଯାହାକୁ ଆମେ ମଧ୍ୟମ ବୃଷ୍ଟିପାତ ବୋଲି କହିପାରିବା। ତ ସେଠାରେ କେଉଁ ପ୍ରକାର ଉଦ୍ଭିଦ ଦେଖାଯାଏ? ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ତୃଣଭୂମି ଜାତୀୟ ଉଦ୍ଭିଦ ଦେଖାଯାଏ। ସିମ୍ପାଞ୍ଜି ଓ ଓରାଙ୍ଗ ଓଟାଙ୍ଗ ଭଳି ପ୍ରାଣୀ ପ୍ରାୟତଃ କେଉଁ ଅଞ୍ଚଳରେ ଦେଖାଯାଇଥାନ୍ତି? ସିମ୍ପାଞ୍ଜି ଓ ଓରାଙ୍ଗ ଓଟାଙ୍ଗ ଭଳି ପ୍ରାଣୀ ନାତିଶୋଷ ଅଞ୍ଚଳ, ଗ୍ରୀଷ୍ମମଣ୍ଡଳ ତୃଣଭୂମି, ନିରକ୍ଷୀୟ ଅରଣ୍ୟ, ଗ୍ରୀଷ୍ମମଣ୍ଡଳ ମରୁଭୂମି। ସିମ୍ପାଞ୍ଜି ଆଉ ଓରାଙ୍ଗ ଓଟାଙ୍ଗ ଭଳି ପ୍ରାଣୀ କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ଆନ୍ସର ହେଉଛି ପିଲାମାନେ ଅପସନ୍ ସି, ନିରକ୍ଷୀୟ ଅରଣ୍ୟରେ ଦେଖାଯାଆନ୍ତି। ନିମ୍ନୋକ୍ତ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? ଆ ଭିତରୁ ପିଲାମାନେ କେଉଁଟା ଅନ୍ୟ ତିନିଠାରୁ ଅଲଗା? ଅଂଶୁପା, ବ୍ରାହ୍ମଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। ରାଇଟ୍ ଆନ୍ସର ପିଲାମାନେ ଅଂଶୁପା। ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଏ ଯାକ ହେଉଛି ପିଲାମାନେ ଗୋଟେ ଗୋଟେ ନଦୀ ଅଟେ। ଅଂଶୁପା ହେଉଛି ଗୋଟେ ପ୍ରକାର ଅଶ୍ୱକ୍ଷୁରାକୃତି ହ୍ରଦ ଅଟେ, ସେଥିପାଇଁ ଅଂଶୁପାଟା ଅଲଗା ହେବ। ଆଚ୍ଛା ପିଲାମାନେ କହିଲ, ଓଡ଼ିଶାର କେଉଁ ଜିଲ୍ଲାରେ ଅଂଶୁପା ହ୍ରଦଟା ଅଛି? କମେଣ୍ଟ ବକ୍ସରେ କମେଣ୍ଟ କର। ନିମ୍ନୋକ୍ତ କେଉଁ ଖଣିଜଟି ପ୍ରାୟତଃ ଆଗ୍ନେୟ ଓ ରୂପାନ୍ତରିତ ଶିଳା ମଧ୍ୟରୁ ମିଳିଥାଏ? ମନେ ରଖ ପିଲାମାନେ, ଆମର ଶିଳା ହେଉଛି ତିନି ପ୍ରକାର, ଆଗ୍ନେୟ ଶିଳା, ଆଉ ଗୋଟେ କ'ଣ ରୂପାନ୍ତରିତ ଶିଳା, ଆଉ ଗୋଟେ ହେଉଛି ସ୍ତରୀଭୂତ ଶିଳା। ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ସ୍ତରୀଭୂତ ଶିଳା। କିନ୍ତୁ ସେ କହୁଛି ଆ ଭିତରୁ କେଉଁ ଖଣିଜଟା ଆଗ୍ନେୟ ଓ ରୂପାନ୍ତରିତ ଶିଳା ଅଟେ? ଚୁନାପଥର, ଜିପ୍ସମ୍, ଫସଫେଟ୍, କ୍ରୋମାଇଟ୍। ଆନ୍ସର ହେବ ପିଲାମାନେ ଅପସନ୍ ବି, ଜିପ୍ସମ୍। ଅସମ୍ପର୍କିତ ଯୋଡ଼ିକୁ ବାଛି ଲେଖ। ଦେଖ ପିଲାମାନେ, ଏଠି ଯାଇଛି କାମ୍ବେ ଉପକୂଳ ସୌରଶକ୍ତି, ମଣିକରଣ ଭୂତାପ ଶକ୍ତି, ତାରାପୁର ଆଣବିକ ଶକ୍ତି, ତାମିଲନାଡ଼ୁ ଉପକୂଳ ପବନ ଶକ୍ତି। କୋଉଟା ଆନ୍ସର ହେବ? ଆନ୍ସର ହେବ ପିଲାମାନେ କାମ୍ବେ ଉପକୂଳ ସୌରଶକ୍ତି।
ନିମ୍ନୋକ୍ତ କେଉଁଟି ଏକ ପ୍ରାଥମିକ କାର୍ଯ୍ୟକଳାପ ଅଟେ? ଆ ଭିତରୁ ପିଲାମାନେ କେଉଁଟା ପ୍ରାଥମିକ କାର୍ଯ୍ୟକଳାପ? ଧାନରୁ ଚାଉଳ, କପାରୁ ଲୁଗା, ସମୁଦ୍ରରୁ ମାଛ ସଂଗ୍ରହ, ଟ୍ରକ୍ ଦ୍ୱାରା ଦ୍ରବ୍ୟ ପରିବହନ। ପ୍ରାଥମିକ କାର୍ଯ୍ୟକଳାପ କେଉଁଟା ଅଟେ? ପିଲାମାନେ, ଆମର କାର୍ଯ୍ୟକଳାପ ତିନି ପ୍ରକାର ଅଛି, ପ୍ରାଥମିକ, ଆଉ ଗୋଟେ କ'ଣ ଦ୍ୱିତୀୟକ, ଆଉ ଗୋଟେ ତୃତୀୟକ, ନାଇଁ କି? ତ ଆ ଭିତରୁ ପ୍ରାଥମିକଟା କେଉଁଟା? ଯେଉଁ କାମଟା ପିଲାମାନେ ସିଧାସଳଖ ପ୍ରକୃତି ସହିତ ରିଲେଟେଡ଼ ଅଟେ, ତାକୁ ଆମେ ପ୍ରାଥମିକ ବୋଲି କହିପାରିବା। ତ କେଉଁଟା ଆନ୍ସର୍ ଆସିବ? ଅପସନ୍ ସି, ସମୁଦ୍ର ଯେଉଁ ମାଛ ଧରା ହେଉଛି ସେଇଟା ହେବ ପ୍ରାଥମିକ। ଓକେ। ରୋପଣ କୃଷି ପ୍ରଣାଳୀରେ କରାଯାଉଥିବା କେଉଁ ଫସଲ ଉତ୍ପାଦନରେ ମାଲେସିଆ ପୃଥିବୀର ଅଗ୍ରଣୀ? ରୋପଣ କୃଷି ପ୍ରଣାଳୀରେ କରାଯାଉଥିବା କେଉଁ ଫସଲ ଉତ୍ପାଦନରେ ମାଲେସିଆ ପୃଥିବୀର ଅଗ୍ରଣୀ ଅଟେ? ମାଲେସିଆ। ଚା, ରବର, କଫି, ଆଖୁ। ଆନ୍ସର ପିଲାମାନେ ଅପସନ୍ ବି, ରବର। କେଉଁ ଅଞ୍ଚଳକୁ ଯୁକ୍ତରାଷ୍ଟ୍ର ଆମେରିକାର ପଶୁପାଳନ ଭୂମି ବୋଲି କୁହାଯାଏ? ଯୁକ୍ତରାଷ୍ଟ୍ର ଆମେରିକା ବା ୟୁଏସ୍ର, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ପଶୁପାଳନ ଭୂମି ବୋଲି କାହାକୁ କୁହାଯାଏ? ୱିସ୍କନସିନ୍ ରାଜ୍ୟ, ଲୋହିତ ନଦୀ ଉପତ୍ୟକା, ମିସିସିପି ଅବବାହିକାର ଦକ୍ଷିଣାଂଶ ନା ଫ୍ଲୋରିଡାର ଉତ୍ତରାଞ୍ଚଳ? କେଉଁଟା ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ଏ, ୱିସ୍କନସିନ୍ ରାଜ୍ୟକୁ କୁହାହେଉଛି ପଶୁପାଳନ ଭୂମି କେନ୍ଦ୍ର ବୋଲି। କେଉଁ ଧରଣର ଶିଳ୍ପ ମୌଳିକ ଶିଳ୍ପ ଭାବେ ପରିଗଣିତ? କେଉଁ ଧରଣର ଶିଳ୍ପକୁ ଆମେ ମୌଳିକ ଶିଳ୍ପ ବୋଲି କହିବା? କୃଷିଭିତ୍ତିକ, ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ, ସମୁଦ୍ର ଭିତ୍ତିକ। କେଉଁ ଧରଣର ଶିଳ୍ପ ମୌଳିକ ଶିଳ୍ପ ଭାବେ ପରିଗଣିତ? ଆନ୍ସର ପିଲାମାନେ ଅପସନ୍ ବି, ଖଣିଜ ଭିତ୍ତିକ। କେଉଁ ହ୍ରଦଟି ଆମେରିକାର ବୃହତ ହ୍ରଦ, ସମୁଦ୍ର ମଧ୍ୟରେ ବୃହତ୍ତମ? କେଉଁ ହ୍ରଦଟି ଆମେରିକାର ଯେଉଁ ବୃହତ ହ୍ରଦ ଅଛି ତା ମଧ୍ୟରେ ବଡ଼ ଅଟେ? ଯେତେବେଳେ ବୃହତ ହ୍ରଦ ପିଲାମାନେ କୁହାହେଉଛି, ସେଟା ପାଞ୍ଚଟା ହ୍ରଦକୁ ମିଶିକିରି ବୃହତ ହ୍ରଦ ଅଟେ, ଯାହାକୁ ସୁପରିୟର ଲେକ୍ ବୋଲି କୁହାହେଉଛି। ତ ସେ ପାଞ୍ଚଟା ଭିତରୁ କେଉଁଟା ବଡ଼ ଅଟେ ଆ ଭିତରୁ? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି। ଦେଖ, ସୁପରିୟର ହ୍ରଦ ଭିତରେ ସୁପରିୟର ନିଜେ ହିଁ ଗୋଟେ ବଡ଼ ହ୍ରଦ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ସମୟରେ, ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ସମୟରେ, ଜାହାଙ୍ଗୀର ହେଉଛନ୍ତି ଆକବରଙ୍କର ପୁଅ, ଇଂଲଣ୍ଡର କେଉଁ ରାଜଦୂତ ଭାରତକୁ ଆସିଲେ? Hawkins, Drake, Sir Thomas Roe, Cornac. Answer ହେବ ପିଲାମାନେ ଅପସନ୍ ଏ, ହକିନ୍ସ। ହକିନ୍ସ ଆସିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। କେଉଁ ଆଇନ ଅନୁଯାୟୀ ଭାରତର ଏକ ସୁପ୍ରିମକୋର୍ଟ ସ୍ଥାପନ କରାଗଲା? କେଉଁ ଆଇନ ଅନୁଯାୟୀ ଭାରତର ଏକ ସୁପ୍ରିମକୋର୍ଟ ସ୍ଥାପନ କରାଗଲା? ନିୟାମକ ଆଇନ, ପିଟ୍ଙ୍କ ଭାରତ ଶାସନ ଆଇନ, 1990 ଭାରତ କାଉନସିଲ୍ ଆକ୍ଟ, ରାଜସ୍ୱତ ଲୋପନୀତି। ଆନ୍ସର ହେଉଛି ପିଲାମାନେ ପିଟ୍ଙ୍କ ଭାରତ ଶାସନ ଆଇନ। ଆଚ୍ଛା କହିଲ, ଭାରତରେ ପ୍ରଥମ ସୁପ୍ରିମକୋର୍ଟ କେବେ ସ୍ଥାପନ କରାଯାଇଥିଲା? ପିଲାମାନେ, ଏଠି ଦିଲ୍ଲୀର ସୁପ୍ରିମକୋର୍ଟ କଥା କୁହାହେଉନି, ଭାରତର କୁହାହେଉଛି। ଓକେ, ଭାରତର ସୁପ୍ରିମକୋର୍ଟ ମିନ୍ସ ଏଇଟା କୋଲକାତା କୁହାହେଉଛି। କୋଲକାତା, କୋଲକାତାରେ ପ୍ରଥମେ ସ୍ଥାପନ ହୋଇଥିଲା। କେତେ ମସିହାରେ ସ୍ଥାପନ ହୋଇଥିଲା? କମେଣ୍ଟ ବକ୍ସରେ କମେଣ୍ଟ କର। ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ ଏମାନଙ୍କ ମଧ୍ୟରୁ? ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ରାମକୃଷ୍ଣ ପରମହଂସ ନା ସ୍ୱାମୀ ବିବେକାନନ୍ଦ ନା ମହାଦେବ ଗୋବିନ୍ଦ ରାନାଡେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ? ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ହେଉଛନ୍ତି ପିଲାମାନେ ମହାଦେବ ଗୋବିନ୍ଦ ରାନାଡେ। ଆଚ୍ଛା କହିଲା, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ବ୍ରାହ୍ମ ସମାଜର କମେଣ୍ଟ କର। ପ୍ରଥମେ ଖୋର୍ଦ୍ଧାଠାରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପାଇକମାନଙ୍କୁ କିଏ ଯୁଦ୍ଧବିଦ୍ୟା ଶିକ୍ଷା ଦେଇଥିଲେ? ପ୍ରଥମେ ଖୋର୍ଦ୍ଧାଠାରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପାଇକମାନଙ୍କୁ କିଏ ଯୁଦ୍ଧବିଦ୍ୟା ଶିକ୍ଷା ଦେଇଥିଲେ? ଜୟରାଜଗୁରୁ, ଧରେନ୍ଦ୍ର ଭୂୟାଁ ନା ବକ୍ସି ଜଗବନ୍ଧୁ ନା ଦୋରା ବିଷୋୟୀ? ଆନ୍ସର କ'ଣ ହେବ? ଆନ୍ସର ହେଉଛି ପିଲାମାନେ ବିପ୍ଳବୀ ଜୟୀ ରାଜଗୁରୁ। 1857 ମସିହାର ମହାନ ବିଦ୍ରୋହ ସମୟରେ, ମିନ୍ସ ଯେଉଁ ସିପାହୀ ବିଦ୍ରୋହ ସମୟରେ ସମ୍ବଲପୁରଠାରେ କିଏ ବିଦ୍ରୋହ ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ ଏ ଚାରିଜଣ ଭିତରୁ? ଆନ୍ସର ପିଲାମାନେ ଅପସନ୍ ବି, ସୁରେନ୍ଦ୍ର ସାଏ। ରାଓତୱାରୀ ବନ୍ଦୋବସ୍ତ ଭାରତର କେଉଁ ଅଞ୍ଚଳରେ ପ୍ରଚଳନ କରାଯାଇଥିଲା? ମାଡ୍ରାସ ନା ବେଙ୍ଗଲ ନା ଉତ୍ତରପ୍ରଦେଶ ନା ପଞ୍ଜାବ? ଆନ୍ସର ହେଉଛି ପିଲାମାନେ ମାଡ୍ରାସରେ। 1776ରେ ଉପନିବେଶୀୟ ଅଧିକାର ନାମକ ଦଲିଲ କେଉଁଠାରେ ପ୍ରସ୍ତୁତ କରାଯାଇଥିଲା? 1776ରେ ଉପନିବେଶୀୟ ଅଧିକାର ନାମକ ଦଲିଲ କେଉଁଠାରେ ପ୍ରସ୍ତୁତ କରାଯାଇଥିଲା?
ମାସାଚୁସେଟ୍ସ, ଜର୍ଜିଆ ନା ବୋଷ୍ଟନ ନା ଫିଲାଡେଲଫିଆ? ଆନ୍ସର କ'ଣ ହେବ? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, ଫିଲାଡେଲଫିଆ। ଲାଲ କୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? Joseph Mazzini, Count Cavour, Garibaldi, Victor Emmanuel. ଲାଲ କୁର୍ତ୍ତା ବାହିନୀ ଆନ୍ସର ହେଉଛି ପିଲାମାନେ ଅପସନ୍ ସି, ଗାରିବାଲ୍ଟି। ଆଚ୍ଛା, ଗାରିବାଲ୍ଟି କେଉଁ ଦେଶରୁ ବିଲଙ୍ଗ କରୁଥିଲେ? କମେଣ୍ଟ ବକ୍ସରେ କମେଣ୍ଟ କର। ଆଇନର ତାତ୍ପର୍ଯ୍ୟର ରଚୟିତା କିଏ? ରୁଷୋ, ଭଲଟାୟାର, ମଣ୍ଟେସ୍କୁ ନା ମିରାବୋ? କିଏ ହେବ? ପିଲାମାନେ, ଏଇଟା ମୋତେ ଲାଗୁଛି ବୋଧେ ମଣ୍ଟେସ୍କୁ ହେବ, କିନ୍ତୁ ମୁଁ ଟିକେ କନଫର୍ମ ନାହିଁ। ତୁମେ ଟିକେ ଗୁଗୁଲ୍ କରିକି ଚେକ୍ କରିଦେବ, ମଣ୍ଟେସ୍କୁ ନା ଆଉ କେଉଁଟା ହେବ। ମୋତେ ଲାଗୁଛି ମଣ୍ଟେସ୍କୁ ହେଲା ଭଳିଆ। ଓକେ, ନେକ୍ସଟ ଦେଖ, ଜାତୀୟ କଂଗ୍ରେସର କିଏ ନରମପନ୍ଥୀ ନେତା ଥିଲେ? ପିଲା, ନରମପନ୍ଥୀର ଅର୍ଥ ହେଉଛି ଯିଏକି ସାଇଲେଣ୍ଟଲି କାମ କରିବ, ଝଗଡ଼ା କରିବାକୁ ଇଚ୍ଛା କରେ ନାହିଁ, ତାକୁ ନରମପନ୍ଥୀ କୁହାଯାଏ। ଚରମପନ୍ଥୀ ଅର୍ଥ ଯିଏ ଝଗଡ଼ା କରେ, ନିଜର ଦାବିକୁ ପୁରା ଝିକିକିରି ଆଣିଦେବ, ତାକୁ ଚରମପନ୍ଥୀ କହିବା। ନରମପନ୍ଥୀ ଅର୍ଥ ରିକ୍ୱେଷ୍ଟ କରି ଆଣିବ। ତା ଭିତରୁ କିଏ ନରମପନ୍ଥୀ ଥିଲେ? ସବୁବେଳେ ମନେ ରଖ, ଲାଲ, ବାଲ, ପାଲ, ତିନିଟା ତ ନାଁ ସମସ୍ତେ ଶୁଣିଥିବ। ଲାଲ, ବାଲ ଆଣ୍ଡ ପାଲ, ଏମାନେ ସମସ୍ତେ ହେଉଛନ୍ତି ଚରମପନ୍ଥୀ ଟାଇପ୍ର। ତ ବାଲ ଗଙ୍ଗାଧର ତିଲକ ଆଙ୍କେ ତ ଗଲେ ଚରମପନ୍ଥୀ, ଲାଲ ବି ଗଲେ ଚରମପନ୍ଥୀ, ପାଲ ବି ଗଲେ ଚରମପନ୍ଥୀ। ତ ରହିଲେ କିଏ? ଆମର ଗୋବିନ୍ଦ ରାନାଡେ, ଆଙ୍କେ ହେଉଛନ୍ତି ନରମପନ୍ଥୀ। ଆର୍ଥିକ ଜରୁରୀ ପରିସ୍ଥିତି କିଏ ଘୋଷଣା କରିପାରନ୍ତି ଏମାନଙ୍କ ଭିତରୁ? ଆର୍ଥିକ ଜରୁରୀ ପରିସ୍ଥିତି ସବୁବେଳେ ମନେ ରଖ, ରାଷ୍ଟ୍ରପତି ଏକା ଘୋଷଣା କରିବେ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ କିଏ ନିଯୁକ୍ତି କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନା ରାଷ୍ଟ୍ରପତି ନା ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ? ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ରାଷ୍ଟ୍ରପତି। ତ ପିଲାମାନେ, ଏହି ପ୍ରକାର ଆମର 25 ପ୍ରଶ୍ନ ସରିଯାଇଛି ସୋସିଆଲ ସାଇନ୍ସରୁ। ଆଶା କରେ ନିହାତି ରୂପେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ରୂପେ ପିଲାମାନେ ଫଟାଫଟ ଫଟାଫଟ କ'ଣ କରିଦେବ ନା ଲାଇକ୍ କର, ତାପରେ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ସେୟାର କରି ସମସ୍ତଙ୍କୁ ଇନଫର୍ମ କରାଅ ଏ ପ୍ରକାର କ୍ଲାସେସ୍ ହେଉଛି ବୋଲି। ଦେନ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଧନ୍ୟବାଦ।